ମୁଗ ଡାଲିରେ ଆପଣ କେବେ ଏଇପରି ଡାଲିଟେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଦେଖନ୍ତୁ ମୋର ଏଇ ରେସିପିଟି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ମୋର ଏଇ ଭିଡ଼ିଓକୁ ଆପଣ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଡାଲିଟି କେତେ ବଢ଼ିଆ ଦେଖାଯାଉଛି। ଦେଖିଲା ମାନେ ଖାଇବାକୁ ବହୁତ ଇଚ୍ଛା ହେଉଛି। ବର୍ତ୍ତମାନ ଏଇ ଡାଲିଟିକୁ ମୁଁ କିପରି ପ୍ରସ୍ତୁତ କଲି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମୁଗ ଡାଲି। ମୁଗ ଡାଲିକୁ ମୁଁ ପ୍ରଥମରୁ ଭାଜି ଦେଇଛି। ମୁଗ ଡାଲିକୁ ସବୁବେଳେ ବେଶୀ ରୋଷ୍ଟ କରି ଭାଜିବେନି, କମ୍ ରୋଷ୍ଟ କରି ଭାଜିବେ, ତାହେଲେ ଆମର ଡାଲିଟା ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଡାଲିକୁ ବତୁରେଇ ଦେବା। ବେଶୀ ସମୟ ବତୁରେଇବେନି, ମୁଗ ଡାଲି ଆବଶ୍ୟକ ନାହିଁ ଏତେ ସମୟ ବତୁରେଇବା। ବର୍ତ୍ତମାନ ଡାଲିରେ ପକାଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ମୁଁ ଦୁଇଟା ଟମାଟୋକୁ ଭଲ ଭାବେ ଚପ୍ କରିଦେଇଛି। ତା ସହିତ ଚପ୍ଡ ଅଦା ଆଉ ଚପ୍ଡ ଆମର ରସୁଣ। ଏଠି ଛୋଟ ଛୋଟ କାଟିକି ଲଙ୍କା ନେଇଛି। ତା ସହିତ ଧନିଆ ପତ୍ର ଆଉ ଗୋଟେ ପିଆଜକୁ ମଧ୍ୟ ଚୁନା ଚୁନା କରି କାଟିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଡାଲିକୁ ବତୁରେଇବା। ଡାଲିକୁ 4ରୁ 5 ମିନିଟ୍ ପାଇଁ ବତୁରେଇ ଦେବେ। ବତୁରେଇ ଦେଲା ପରେ ତାକୁ ଭଲ ଭାବରେ ଧୋଇବେ। ବର୍ତ୍ତମାନ ଡାଲିକୁ ଆମେ ବଏଲ୍ କରିବା। ଡାଲିକୁ, ଏଇଟା ମୁଗ ଡାଲି ଆମର, ସେଥିପାଇଁ ତାକୁ ପ୍ରେସର କୁକରରେ କରିବେନି। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଥିଲି, ସେଥିରେ ପାଣି ନେଇଯାଇଛି 2 ବାଉଲ, ଯେଉଁ ବାଉଲରେ ମୁଗ ଡାଲି ବତୁରେଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡର ଗୋଟେ ଚାମଚଟେ ଦେବା। ତା ସହିତ ଏଇ ମୁଗ ଡାଲିକୁ ଏଥିରେ ପକାଇବା। ପକାଇକି ମିଡ଼ିୟମ ଫ୍ଲେମ୍ରେ ଆମେ ତାକୁ ବସାଇଦେବା, ଯାହାଫଳରେ ଆମର ଡାଲିଟା ଆରାମରେ ସିଝିଯିବ। ପ୍ରେସର କୁକରରେ ମୁଁ କାହିଁକି ମନା କଲି ମୁଗ ଡାଲିକୁ ସିଝାଇବା ପାଇଁ? କାରଣ ଆମର ଡାଲ ଫ୍ରାଏର ଡାଲିଟା ସବୁବେଳେ ଏଇ ଟାଇପ୍ର ରହିବା ଦରକାର। ପ୍ରେସର କୁକରରେ ମେଲ୍ଟ ହେଇଯିବ, ସେଥିପାଇଁ ଆପଣ କଡ଼ାଇରେ କରିବେ ଏଇ ଡାଲିକୁ, ବହୁତ ବଢ଼ିଆ ହେବ। ଚାଲନ୍ତୁ ବର୍ତ୍ତମାନ ତଡ଼କା ଦେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଡ଼େଇଟେ, ସେଥିରେ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଗୋଟେ ଫୁଲ ଚାମଚଟେ ଆମେ ଜିରା ଦେବା। ତା ସହିତ ଏଠି ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ତାକୁ ମଧ୍ୟ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଏଥିରେ ଯେଉଁ ଚପ୍ଡ ଅଦା ଆଉ ରସୁଣ ରଖିଥିଲେ ତାକୁ ଦେବା। ଦେଇକି ତାର କଞ୍ଚା ସ୍ମେଲ ଗଲା ଯାଏ ଭାଜିବା। ବର୍ତ୍ତମାନ କଞ୍ଚା ସ୍ମେଲ ପଳେଇଲାଣି। ଚାଲନ୍ତୁ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ସବୁତକ ଜିନିଷ ବହୁତ ବଢିଆ ଭାବରେ ଭାଜି ହେଉଛି। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ କଲର ହେଲା ଯାଏ ଭାଜିବା। ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ବର୍ତ୍ତମାନ ସେଥିରେ ଯେଉଁ ଟମାଟୋ କାଟିକି ରଖିଥିଲେ, ବର୍ତ୍ତମାନ ସେ ଟମାଟୋକୁ ଏଥିରେ ଆଡ୍ କରିବା। ଟମାଟୋ ପଡ଼ିଗଲା ପରେ ତାର ମଧ୍ୟ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମକୁ ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିବାକୁ ପଡ଼ିବ। ବର୍ତ୍ତମାନ ସେଥିରେ ହଳଦୀ ପାଉଡର ହାଫ ଚାମଚ ଦେବା, କାହିଁକି ନା ଆମେ ଡାଲି ବଏଲ କଲାବେଳେ ହଳଦୀ ପାଉଡର ଦେଇଛେ। ତା ସହିତ ଏଠି ଆମେ ଧନିଆ ପାଉଡର ଫୁଲ ଚାମଚଟେ ଦେବା। ଭଲ କଲର ପାଇଁ କାଶ୍ମୀର ଲଙ୍କା ପାଉଡର ଫୁଲ ଚାମଚଟେ ଦେବା। ତା ସହିତ ଜିରା ପାଉଡର ହାଫ ଚାମଚ ଦେଇ ଆମେ ଭଲ ଭାବରେ ଏସବୁକୁ ମିକ୍ସ କରିବା। ଦେଖନ୍ତୁ, ବହୁତ ବଢିଆ ଭାବରେ ଭାଜି ହେଇଯାଉଛି ଆମର ପିଆଜ, ଟମାଟୋ, ଅଦା, ରସୁଣ ସବୁ। ବଢିଆ କଲର ବି ଦେଖାଗଲାଣି, ବାସ୍ନା ବି ବହୁତ ବଢିଆ ହେଲାଣି। ଡାଲ ଫ୍ରାଏର ଯୋଉ ବାସ୍ନାଟା, ସେଇ ବାସ୍ନାଟା ଆମକୁ ଏଇଥିରେ ଆସିବ। ବର୍ତ୍ତମାନ ଆମର ସବୁତକ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଯୋଉ ଡାଲି ଆମେ ବଏଲ କରିକି ରଖିଥିଲେ, ସେ ଡାଲିକୁ ବର୍ତ୍ତମାନ ଏଥିରେ ପକାଇବା। ଡାଲି ଆମର ପଡି ସାରିଲା ପରେ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଆମର ଡାଲିଟି। ଗରମ ଗରମ ଅରୁଆ ଭାତ ସହିତ ଏହିପରି ଆମର ଡାଲିଟେ ଥିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ରୁଟି ପରଟା ସହିତ ମଧ୍ୟ ଏଇ ଡାଲିକୁ ଆପଣ ଖାଇପାରିବେ। ବର୍ତ୍ତମାନ ସେଥିରେ କସୁରୀ ମେଥି ଫୁଲ ଚାମଚଟେ ଦେବା। କସୁରୀ ମେଥିଟା ଦେଲେ ଭଲ ଫ୍ଲେଭର ଆସିଥାଏ। ତା ସହିତ ଏଠି ଆଉ ଟିକେ ଭଲ ଫ୍ଲେଭର ପାଇଁ ଧନିଆ ପତ୍ର ମୁଁ ଏଠି ଦେଉଛି। ଧନିଆ ପତ୍ର ଆମର ପଡ଼ିଗଲା ପରେ ବହୁତ ବଢ଼ିଆ ବାସ୍ନା ହେଉଛି। ଡାଲିଟି ବି କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଏଥିରେ ତଡ଼କାଟେ ଦେବା। ମୁଁ ଏଠି ରିଫାଇନ ତେଲ ଗୋଟେ ଚାମଚଟେ ଗରମ କରିଦେଇଛି। ସେଇ ଗରମ ତେଲରେ ଫୁଟଣ ପକେଇଲି, ତା ସହିତ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ଲଙ୍କା ପାଉଡର ପକେଇକି ତାକୁ ବର୍ତ୍ତମାନ ଏଥିରେ ଆଡ୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ତଡ଼କାଟି ପକା ହେଇଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୁଗ ଡାଲିର ଡାଲ ଫ୍ରାଏ। ମୁଗ ଡାଲିରେ ଏଇଭଳି ଏତେ ସ୍ୱାଦିଷ୍ଟ ଡାଲ ଫ୍ରାଏଟା ପ୍ରସ୍ତୁତ ହୋଇପାରିବ। ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟରେ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ। ହରଡ଼ ଡାଲିରେ ନ କରିକି ଡାଲ ଫ୍ରାଏ, ଏଇଭଳି ମୁଗ ଡାଲିରେ ଡାଲ ଫ୍ରାଏଟା ପ୍ରସ୍ତୁତ କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୁଗ ଡାଲିର ଡାଲ ଫ୍ରାଏଟି କିପରି ଲାଗିଲା।